ପାରାଦୀପ ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ତରଫରୁ ରାହାମାଠାରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ହାତ ମୁଠାକୁ ଟାଣ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତୃବୃନ୍ଦ। ରାଜ୍ୟରେ ଶାସିତ ବିଜେଡି ହେଉ କିମ୍ବା କେନ୍ଦ୍ରରେ ଶାସନ କରୁଥିବା ବିଜେପି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ଉପସ୍ଥିତ ନେତୃବୃନ୍ଦ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେଉଁ ବ୍ୟକ୍ତି ନେତୃତ୍ୱ ନେଉଥିଲେ, ସେ ଦଳରୁ ଦୂରେଇ ରହିବା ଫଳରେ କିଛି ଦିନ ଧରି ଦଳ ଦୁର୍ବଳ ହୋଇପଡ଼ିଥିବା ଯାହା ଅନୁମାନ କରାଯାଉଥିଲା, ତାହା ଦୂର ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ଏବଂ ମୁଁ ସ୍ୱୀକାର କରିବି ଯେ 5 ବର୍ଷ ହେଲା କଂଗ୍ରେସ ସଂଗଠନ ଏଠି ଦୁର୍ବଳ ହେଇଛି ଏବଂ ସେଥିପାଇଁ ମଧ୍ୟ ଆମେ ଯେ ଦାୟୀ ନୁହଁ ସେ କଥା ନୁହେଁ, ନିଶ୍ଚିତ ଭାବରେ ଆମେ ଦାୟୀ। ଏବଂ ଯେଉଁମାନେ ଏଠି କଂଗ୍ରେସର ନେତୃତ୍ୱ ନେଉଥିଲେ, ମୁଁ ମାସକ ପୂର୍ବରୁ ଗୋଟେ ବାଇକ୍ରେ କହିଥିଲି, ସେମାନେ ସମସ୍ତେ ଏଠି ରାଜନୀତିକି ଆସିଛନ୍ତି ରାଜନୀତି କରିବା ପାଇଁ ନୁହେଁ, ବେପାର କରିବା ପାଇଁ ଏବଂ ରାଜନୀତିକୁ ବେପାରରେ ସେମାନେ ବିନିଯୋଗ କରୁଥିଲେ, ଯେଉଁଥିରେ କୌଣସି ନିର୍ବାଚନ ହାରିଗଲା ପରେ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ସେ ଯୋଗ ଦେଉନଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ପାରାଦୀପ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜେ ଲଢ଼େଇ ନିଜର ପ୍ରତିଷ୍ଠା ରକ୍ଷା କରିବା ପାଇଁ ବିଭିନ୍ନ ଲୋକଙ୍କ ସହିତ ହାତ ମିଳାଇ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପିସିସିରେ କଥା ଉଠାଇଲା ପରେ ମଧ୍ୟ ବିଭିନ୍ନ କାରଣରୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ କି ଦଳୀୟ ସଂଗଠନ ମଧ୍ୟ ହୋଇପାରିଲା ନାହିଁ। ଆଜି ସେ ଦଳର ଛାଡ଼ି ଚାଲିଗଲା ପରେ ଆଜି ଅନେକ ଭାବରେ ମୁଁ ଭାବୁଥିଲି ଯେ ପ୍ରାୟ କଂଗ୍ରେସ ଦଳ ନିଶ୍ଚିତ ଭାବେ ଦୁର୍ବଳ ହୋଇଯାଇଥିବ ଏବଂ ଏକ ଟେଲର ପ୍ରେସ୍ ହିସାବରେ ଆଜି ଯେଉଁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା, ମୁଁ ଭାବୁଛି ପାରାଦୀପରେ ନିଶ୍ଚିତ ଭାବେ କଂଗ୍ରେସ ଲୋକେ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ବର୍ତ୍ତମାନ 2 ମାସ ଅଛି ନିର୍ବାଚନ, ଏ ନିର୍ବାଚନରେ କଂଗ୍ରେସ ଦଳ କଂଗ୍ରେସ ଦଳକୁ ଫେରିଆସିବେ ଏବଂ ସଂଗଠିତ ହୋଇ ଏ ନିର୍ବାଚନ ଲଢ଼ିବେ ଏବଂ ଏଠି ବିଜୟ ହାସଲ କରିବେ। ଯେଉଁମାନେ ହତୋତ୍ସାହିତ ହୋଇ ବା ବିଭିନ୍ନ ପ୍ରକ୍ରିୟାରେ ବିଜେପି ଆଡ଼କୁ ଢଳି ଯାଉଥିଲେ ଏବଂ ଗୋଟିଏ ଯୁବକ ଲୋକ ବା ଜଣେ ନୂଆ ପ୍ରାର୍ଥୀ, ଭଲ ଭଲ ପ୍ରାର୍ଥୀଟେ ଯଦି ଜଣେ ପାଆନ୍ତି ଏବଂ ସହଯୋଗ ପାଆନ୍ତି ଏବଂ କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମ ଯଦି ଠିକ୍ ଭାବରେ ଚାଲେ, ମୁଁ ଭାବୁଛି ବିଜେପି ବିଜେଡ଼ି କେହି ଯିବେନି, କଂଗ୍ରେସ ଲୋକ କଂଗ୍ରେସ ଭିତରେ ରହିବେ। ବରଂ ତାଙ୍କ ଭିତରେ ହେଇଥିବା ଅସନ୍ତୁଷ୍ଟ, ବିଜେଡ଼ି ବିଜେପିର ଅସନ୍ତୋଷ ଆମ ଆଡ଼କୁ କିଛି ଭୋଟ ଆସିବ, ଯେଉଁଥିରେ କି ଆମେ ବିଜୟ ହେବୁ।
ଉଦୀୟମାନ ଯୁବନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିଛି। ନିର୍ବାଚନ ଆଗକୁ 2 ମାସ ରହିଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠିତ ହୋଇ ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳୀୟ ନେତୃତ୍ୱ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଗତ 5 ବର୍ଷରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ଲୋକେ ଜାଣିଛନ୍ତି। ଆଗାମୀ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସର ଯୁବ ନେତୃତ୍ୱ ନିରଞ୍ଜନ ନାୟକ।
ଗୋଟିଏ କଥା କହିଲି, ଆପଣ ମୋତେ ପଚାରିଲେ ଯେ ଏଇଟା ହେଉଛି ମାନେ ବୁଥ୍। ହଁ, ମୁଁ ପ୍ରତି ବୁଥକୁ ପ୍ରତି ଚେଷ୍ଟା କରିଥିଲି, ପ୍ରତି ବୁଥକୁ ଆମର ଯେଉଁ 231 ବୁଥ୍ ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସମସ୍ତ ବୁଥରୁ କେଉଁ ବୁଥ୍ 2, 3, 5 ଆମେ ଟାର୍ଗେଟ୍ କରିଥିଲୁ, ପ୍ରାୟ ସମସ୍ତେ ଆସିଛନ୍ତି। ଆଉ ମୁଁ ଏଇଟାକୁ କେମିତି ପ୍ରତି ମାନେ ଏଇଟାକୁ କଂଗ୍ରେସର ବାର୍ତ୍ତା, କଂଗ୍ରେସର ଇସ୍ତାହାରକୁ କେମିତି ପ୍ରତି ମାନେ ଗାଁ ଗାଁରେ ପହଞ୍ଚିବ, କେମିତି ମାନେ ପ୍ରତି ବୁଥରେ ପହଞ୍ଚିବ, କେମିତି ପ୍ରତି ମାନେ ଡୋର୍ ଟୁ ଡୋର୍ ପହଞ୍ଚିବ, ଏହା ମୋର ପ୍ରଥମ କାମ ରହିବ। ଇତିହାସ ସାକ୍ଷୀ ଅଛି, କଂଗ୍ରେସ ସବୁବେଳେ କଂଗ୍ରେସ ଦଳ ମାନେ ଏଠି ଲିଡର ଚେଞ୍ଜ ହେଇଛନ୍ତି, କଂଗ୍ରେସ ଲିଡର ଚେଞ୍ଜ ହେଇଛନ୍ତି, କିନ୍ତୁ କର୍ମୀମାନେ ଠିକ୍ ଅଛନ୍ତି। ଏଠି କଂଗ୍ରେସ ଆପଣ ଦେଖିବେ 2009ରୁ 2014, 2019, 2024 ବି ଏଠି କଂଗ୍ରେସର ପକେଟ୍ ଭୋଟ୍ ଯାହା କୁହନ୍ତି 50ରୁ 60 ହଜାର ଭୋଟ୍ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବେନି। ଏଟା ବିଜେପି ଧୂଆଁବାଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି? କେବେ ଆସିଛି? କେବେ ଦେବି କହିଛି, ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ମାନେ ଟୋଟାଲି ବିଜେପି ହେଉଛି ମିଛର ସୌଦାଗର। ତାଙ୍କର ନରେନ୍ଦ୍ର ମୋଦିଙ୍କର କଥା ହେଉଛି ମିଛର ସୌଦାଗର। କିଛି କରିପାରିବେନି ନା ଏଠି ପାରାଦୀପ ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର ସେମାନେ। ମୁଁ ଆପଣ ଯେଉଁ କଥା ଫାଇଟ୍ କଥା ପଚାରୁଛନ୍ତି, ମୁଁ ନା ବିଜେଡ଼ି କି ମୁଁ ବିଜେଡ଼ି କାଉଣ୍ଟର ନେଉଛି ନା ମାନେ ବିଜେପି କି ମାନେ ଇଏ ନେଉଛି। ମୁଁ ମୋର କର୍ମ କରିବି। ମୋର ମାନେ ସାଧାରଣ ଜନତା ହେଉଛନ୍ତି ମୋର ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ମୋତେ ଠିକ୍ ଭାବେ ଭାବିବେ, ଯଦି ଉପଯୁକ୍ତ ପ୍ରାର୍ଥୀ ଭାବିବେ, ସେମାନେ ମୋତେ ଆଶୀର୍ବାଦ କରିବେ।
रोहित मेनेनी, तेलंगाना का ऑफिशियल स्पोक्स पर्सन हूँ और जगत सिंहपुर का एआईसीसी ऑब्जर्वर। भाई, कांग्रेस के वोटर जो कांग्रेस के लॉयल वोटर है, वो कभी भी बीजेपी के वोट नहीं डालेंगे। हाँ, हो सकता है कि कोई रीजनल पार्टी को कभी कभी जा सकता है, लेकिन बीजेपी की तो बिल्कुल नहीं जाएगा। और ये मैं मानता हूँ कि कांग्रेस पार्टी को कोई प्रोग्राम नहीं किया यहाँ पे। प्रोग्राम अगर नहीं होता तो इतने लोग आज यहाँ पे कैसे आते हैं? और जो गए गए, उसके बारे में क्या बोलना। आजकल राजनीति ऐसा लो हो गया कि जो गए गए, लेकिन मेरा मानना यह है कि एक गएंगे तो 10 लीडर बनेंगे। कांग्रेस पार्टी तो लीडर बनने की फैक्ट्री है हमारी, ये तो है पूरे सबके लीडर। तो हमारी पूरी उम्मीद है कि नया कैंडिडेट को लेके हम एकदम जनता के सामने आएंगे, मुद्दा उठाएंगे और जोर से, दिल जोर से इलेक्शन लड़ेंगे। भाई, मुद्दा साफ है, बीजेपी और बीजेडी दोनों मिल चुके हैं। ऑफिशियली अनाउंस नहीं करे, बट दोनों मिल चुके हैं, राइट? और बीजेपी जो नेशनली जो कर रही है, सीबीआई को लेके, ईडी को लेके, सारे व्यवस्था को सत्यानाश करके, पूरे अपोजिशन के ऊपर दबाव करके, सारी डेमोक्रेसी को वो लोग पूरे किल करने की प्रयत्न कर रहे हैं। राहुल गांधी जी ने एक सभा में बोला कि शायद ये आखिरी इलेक्शन भी हो सकती है। मामूली बात नहीं है ये। अगर सोच लो कि 5 साल बाद इलेक्शन नहीं होता है, हर एक 5 साल होने का इंडिया सबसे वर्ल्ड का लास्ट डेमोक्रेसी है, ये एक इंटरनेशनल इश्यू है। मुद्दा यह साफ है कि बीजेपी को हटाना है। बीजेपी को हटाने के लिए लोकली जो उसके साथ देते बीजेडी को साथ ही दोनों को ही मिला के हराना है, यही मुद्दा है।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।